ସହରରେ ବୁଲି ବୁଲି ଖାଲି ଲୋକଙ୍କୁ କାମୁଡ଼ି ପକାଇଲା। ଯାହାକୁ ଆଖି ଆଗରେ ଦେଖିଲା ତାକୁ କାମୁଡ଼ି ଆମ୍ପୁଡ଼ି ଦେଲା। ଦିନ ଦୁଇ ପହରରେ ଖାଲି ଗୋଡ଼େଇ ଗୋଡ଼େଇ ଲୋକଙ୍କୁ କଲା ଆକ୍ରମଣ। ଆମ୍ପୁଡ଼ି କାମୁଡ଼ି କରିଦେଲା ରକ୍ତାକ୍ତ। ମୁହଁ, ଗୋଡ଼, କାନ, ହାତକୁ କୋଉଠିକି ବି ଛାଡ଼ିଲାନି। କାମୁଡ଼ି କାମୁଡ଼ି ଶରୀରରୁ ପୁଳାଏ ମାଂସକୁ ଉଠାଇ ନେଲା। ହଁ ଆଜ୍ଞା, ସହରରେ ମାତିଲା ପାଗଳ ମାଙ୍କଡ଼ ଆତଙ୍କ। ପାଗଳ ମାଙ୍କଡ଼ ଆକ୍ରମଣରେ 19ରୁ ଅଧିକ ଲୋକ ହୋଇଛନ୍ତି ଏବେ ଆହତ। 30ରୁ ଅଧିକ ଲୋକେ ମେଡିକାଲରେ ହେଲେଣି ଭର୍ତ୍ତି। ପାଗଳ ମାଙ୍କଡ଼ କାମୁଡ଼ାରେ ଆହତ ହୋଇଛନ୍ତି ଏବେ ଅଲେଖ ଭକ୍ତ। ଅଲେଖ ଭକ୍ତଙ୍କୁ ଦେଖି ଗୋଡ଼େଇ ଗୋଡ଼େଇ କାମୁଡ଼ି ପକାଇଛି ମାଙ୍କଡ଼। ଆଉ ଏମିତି କାମୁଡ଼ିଛି ଯେ ମୁଣ୍ଡ ଏବଂ ହାତରୁ ବୋହି ଯାଉଛି ରକ୍ତ।
ଆଜିର ଘଟଣାକେ ମୁଇଁ ଛାଞ୍ଚ ଉପରକେ କପଡ଼ା ଟିକେ ଶୁଖେଇ ନେଇଥିଲି। ସେ ହନୁଟା ଆସିକରି ଛାଞ୍ଚ ଉପରେ ଥିଲା। ମୋତେ ଯେନ୍ତା ଦେଖିଲା ଦୌଡ଼ି ଆସିଲା, ଦୌଡ଼ି ଆସିଲା। ମୁଇଁ ଟିକେ ଏମିତି ଅନୁଭବ ନେଇ କରିପାରିଲି। ଦୌଡ଼ି ଆରେ ମୁଇଁ ପଲେଇ ଯାଇଥିଲି ଭଲ ଥିଲା। ଦୌଡ଼ି ଆଲା ଉପରେ ଯେତେ ବଗିଦେଲା ତ ମୁଡ଼େ ଚାବିଦେଲା। ମୁଡ଼େ ଚାବିଲା, ତାରପରେ ତାର ହାତକେ ଧରିଦେନି। ହାତକେ ତାର ହାତରେ ଜୋର କରି ମାରିଦେଲା, ଚାବି ଦେଇଛି।
ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବନ ବିଭାଗ କେମିତି ଜାଲ ଏବଂ ହାତରେ ବାଡ଼ି ଧରି ଘେରି ରହିଛି। କାବୁ କରିବାକୁ ଜାରି ରଖିଛି ସର୍ଚ୍ଚ ଅପରେସନ। ଦୀର୍ଘ 6 ଘଣ୍ଟା ହେବ ଖାଲି ଏପଟ ସେପଟ ହୋଇ ଘାଣ୍ଟି ହେଉଛି। ମାଙ୍କଡ଼କୁ କାବୁ କରିବା ପାଇଁ ନୟାନ୍ତ ହୋଇଛି ଏବେ ବନ ବିଭାଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଗୋଦାମପଡ଼ାରେ ଆତଙ୍କ ଖେଳାଇଛି ଏହି ପାଗଳ ମାଙ୍କଡ଼। ମାଙ୍କଡ଼ ଆକ୍ରମଣରେ 19ରୁ ଅଧିକ ଲୋକେ ଆହତ ହେଲେଣି। କାହାକୁ କାମୁଡୁଛି ତ କାହାକୁ ରାମ୍ପୁଡ଼ି ପକାଉଛି ଏହି ପାଗଳ ମାଙ୍କଡ଼। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବେଳେ ମାଙ୍କଡ଼କୁ କାବୁ କରିବାକୁ ନାକେ ଦମ ହେଲାଣି ସ୍ଥାନୀୟ ପ୍ରଶାସନ। ଆଉ ମାଙ୍କଡ଼କୁ ଧରିବା ପାଇଁ 4 ଘଣ୍ଟା ଜାରି ରଖିଛି ବନ ବିଭାଗ ତାର ଅପରେସନ। ବହୁ କସରତ ପରେ ବି ମାଙ୍କଡ଼କୁ କାବୁ କରାଯାଇ ପାରିନଥିବା ବେଳେ ଉକ୍ତ ମାଙ୍କଡ଼ଟିର ଆକ୍ରମଣରେ 30ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଭବାନୀପାଟଣାର ଅଲେଖ ମଠରେ ଜଣେ ଭକ୍ତଙ୍କ ମୁଣ୍ଡ ଓ ହାତରେ କାମୁଡ଼ି ଫେରାର ମାରିଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଆକ୍ରମଣ କରିଛି।
ସେ ମୋର୍ ମାମୁଁ ଲାଗେ, ସେମାନେ ଯାଇଥିଲେ କପଡ଼ା ଶୁଖେଇ। ସେନୁ ସେ କପଡ଼ା ଶୁଖାବାରୁ ଦୌଡ଼ି ହେଲା ଆଉ ସେ ଚାବି ଦେଲେ। ଆଉ ତାପରେ ଚାବୁଛି ଚାବୁଛି ବୋଲି ଗୋଟେ ମାତା ଡାକିଦେଲା, ସବୁ ଦୌଡ଼ି ଗଲୁ ଆଜ୍ଞା। ଆଉ ତାପରେ ଦୌଡ଼ି ଗଲାକେ ଛଡ଼େଇଲାକେ ବି ହେତ୍କି ଲୋକେ ପୁରା ଆଘାତ କରି ଆର୍ ଦୌଡ଼ି ହଉଥିଲା। ସିଆଡ଼ୁ ଆସିଲେ ପଟେ ଚାବଲା ଖାଲି, ଆଉ ପରେ ଦୁଇ ପଟ ସେନୁ ଯୁଡ଼ି ହେଇଗଲେ।
କଳାହାଣ୍ଡିରୁ ଯଶୋମନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।